ଅପରେସନ ସିନ୍ଦୁରର କୁନି ଯୋଦ୍ଧା, ଗୁଳିଗୋଳାର ଶବ୍ଦକୁ ନଥିଲା ଡର। ପ୍ରଚଣ୍ଡ ଖରାରେ ମେଣ୍ଟାଉଥିଲେ ଯବାନଙ୍କ ଶୋଷ। ଘରୁ ଆଣି ପିଇବାକୁ ଦେଉଥିଲେ ଦହି ଲସି। ଅପରେସନ ସିନ୍ଦୁରରେ ସୀମାରେ ଯୁଦ୍ଧ ଲଢୁଥିଲେ ଭାରତର ବୀର ଯୋଦ୍ଧାମାନେ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିଲା ଯୁଦ୍ଧର ଘମାସାନ। ପାକ୍ ଆକ୍ରମଣର ପ୍ରତିରୋଧ କରିବାକୁ ଯାଇ ପ୍ରତି ଆକ୍ରମଣ କରୁଥିଲା ଭାରତ। ସେହି ସମୟରେ ରାଜସ୍ଥାନ ସୀମାରେ ନିଜର କର୍ତ୍ତବ୍ୟ ପାଳନ କରୁଥିଲେ ଭାରତୀୟ ଯବାନମାନେ, ଲଢୁଥିଲେ ଯୁଦ୍ଧ। ମରୁଭୂମିର ସେ ଶକ୍ତ ଖରାକୁ ନଥିଲା ଖାତିର, ଦେଶ ସୁରକ୍ଷାରେ ମାତିଥିଲେ ଯୋଦ୍ଧାମାନେ। ସେହି ସମୟରେ ଯୁଦ୍ଧ କଣ ନ ବୁଝିଥିବା ଗୋଟିଏ କୁନି ପୁଅ ମଧ୍ୟ ଦେଖାଇଥିଲା ଦେଶଭକ୍ତିର ପ୍ରମାଣ। ଭାରତୀୟ ସେନାର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ସୀମା ସଂଲଗ୍ନ ରାଜସ୍ଥାନର ଏକ ଛୋଟ ଗାଁରେ ଏପରି କିଛି ଘଟିଥିଲା, ଯାହା ସମଗ୍ର ଦେଶକୁ ଗର୍ବରେ ଭରି ଦେଇଥିଲା। ଏହି ସୀମାନ୍ତ ଗାଁର ଶ୍ରବଣ ସିଂ ନାମକ ଏକ 10 ବର୍ଷର ବାଳକ ଦେଶପ୍ରେମ ଏବଂ ସେବା ମନୋଭାବର ଉଦାହରଣ ପାଲଟିଥିଲା। ଅପରେସନ ସିନ୍ଦୁର ଅଧୀନରେ ଯେତେବେଳେ ସେନା ସୀମା ନିକଟ ଗାଁରେ ମୁତୟନ ଥିଲେ, ସେତେବେଳେ କୁନି ଯୋଦ୍ଧା ଶ୍ରବଣ ଯବାନମାନଙ୍କ ସେବା କରିବାରେ କୌଣସି କସରତ ଛାଡ଼ିନଥିଲେ। ସେ ପ୍ରତିଦିନ ପ୍ରଚଣ୍ଡ ଖରାରେ ଯବାନମାନଙ୍କୁ ପାଣି, କ୍ଷୀର ଏବଂ ଲସି ଦେଉଥିଲେ। ଖରାରେ ଡ୍ୟୁଟି କରୁଥିବା ସୈନିକମାନଙ୍କୁ ଦେଖି ଶ୍ରବଣଙ୍କ ମନରେ ଭରିଯାଇଥିଲା ଦେଶପ୍ରେମର ଭାବନା। ସେମାନଙ୍କୁ ଆରାମ ଦେବା ପାଇଁ ସେ ନିଜ ଘରୁ ପାଣି, କ୍ଷୀର, ଲସି ଏବଂ ବରଫ ଆଣି ଦେଉଥିଲେ। ସେ ପ୍ରତିଦିନ ତାଙ୍କ କୁନି କୁନି ପାଦରେ ଚାଲି ଚାଲି ସେଠାକୁ ଯାଉଥିଲେ ଏବଂ ନିଜ ହାତରେ ସୈନିକମାନଙ୍କୁ ପାନୀୟ ଏବଂ ଖାଦ୍ୟ ଯୋଗାଉଥିଲେ। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଏବଂ ଗୁଳିଗୋଳା ଶବ୍ଦକୁ ନଥିଲା ଡର। ତାଙ୍କର ସାହସ ଏବଂ ଦେଶ ପ୍ରତି ଥିବା ନିଷ୍ଠା ଦୁର୍ବଳ ହୋଇନଥିଲା ବା କମି ନଥିଲା। ଏହି ବାଳକର ଲକ୍ଷ୍ୟ ଥିଲା ସେନାର ଯବାନମାନଙ୍କୁ ଆରାମଦାୟକ ଏବଂ ଆପଣାର ଅନୁଭବ କରାଇବା। ଶ୍ରବଣଙ୍କ କାର୍ଯ୍ୟକୁ ସମ୍ମାନିତ କଲା ସେନା। ଭାରତୀୟ ସେନା ଶ୍ରବଣଙ୍କ ଏହି ଆଶ୍ଚର୍ଯ୍ୟଜନକ ସାହସ ଓ ନିସ୍ୱାର୍ଥପର ସେବାକୁ ଦେଖି ଖୁସି ହୋଇଥିଲା। ଗୋଲ୍ଡେନ ଏରୋ ଡିଭିଜନର ଜେନେରାଲ କମାଣ୍ଡିଂ ଅଫିସର ଶ୍ରବଣଙ୍କୁ ଏକ ସ୍ମାରକୀ ଏବଂ ସ୍ୱତନ୍ତ୍ର ପୁରସ୍କାର ଦେଇ ସମ୍ମାନିତ କରିଛନ୍ତି। ଏହି ସମ୍ମାନ ଦେଶ ପ୍ରତି ସମର୍ପଣର ଭାବନାକୁ ସମର୍ପିତ ଥିଲା। ଶ୍ରବଣ ସିଂଙ୍କ ଏହି କାହାଣୀ କହୁଛି, ଦେଶପ୍ରେମ କେବଳ ୟୁନିଫର୍ମ ପିନ୍ଧୁଥିବା ଲୋକଙ୍କ ମଧ୍ୟରେ ସୀମିତ ନୁହେଁ। ଏକ ଛୋଟ ପିଲା ପ୍ରମାଣ କରିଛି ଯେ ଯେତେବେଳେ ଦେଶ ସେବା କରିବାର କଥା ଆସେ, ସେତେବେଳେ ବୟସର କିଛି ମାନେ ନଥାଏ। ଆଜି ଶ୍ରବଣ କେବଳ ତାଙ୍କ ଗାଁ ନୁହେଁ, ବରଂ ସମଗ୍ର ଦେଶର ଗର୍ବ ପାଲଟିଛି। ତାଙ୍କର ପ୍ରେରଣାଦାୟକ ପଦକ୍ଷେପ ପ୍ରମାଣ କରିଛି ଯେ ପ୍ରକୃତ ହିରୋ ହେଉଛନ୍ତି ସେମାନେ, ଯେଉଁମାନେ ନିସ୍ୱାର୍ଥପର ଭାବରେ ଦେଶ ପାଇଁ କିଛି କରନ୍ତି। ଏହି କୁନି ପୁଅଟିର ଚିନ୍ତାଧାରା ସେଇମାନଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା, ଯେଉଁମାନେ କିଛିଟା ଟଙ୍କା ଲୋଭରେ ପାଲଟି ଯାଉଛନ୍ତି ଦେଶଦ୍ରୋହୀ। Bureau report, Kanak news.